ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସର୍ବବନ୍ଧନ ମୁକ୍ତ ହିରୋ ପାଟଧାରୀ ଆତ୍ମା। ମୁଁ ଏ ସଙ୍ଗମ ଯୁଗୀ ସଂସାର ନାଟକର ନାୟକ ଅଟେ, ହିରୋ ଅଟେ। କୌଣସି ବି ବନ୍ଧନ, କୌଣସି ବି ବାଧା, କୌଣସି ବି ଆକାଂକ୍ଷା ମୋତେ ଅଟକାଇ ପାରିବ ନାହିଁ। ମୁଁ ଅନୁଭବ କରିପାରୁଛି ଏହି ସଙ୍ଗମ ଯୁଗରେ ଯେଉଁ ସବୁ ଶ୍ରେଷ୍ଠ କର୍ମ ହେଉଛି, ସେସବୁ ଯେମିତି ଗୋଟିଏ ଗୋଟିଏ ହୀରାର ଡାଳ। ସେହି ସେବାରୁ ଯଦି କିଛି ଆକାଂକ୍ଷା ରହୁଛି, ଯଦି କିଛି ମାନ ସମ୍ମାନ ପାଇବାର ଲାଳସା ରହୁଛି, ଯଦି କିଛି ପ୍ରଶଂସା ପାଇବାର କାମନା ରହୁଛି, ତେବେ ସେ ତ ସୁନାର ଶିଙ୍କୁଳି ଅଟେ। ମୁଁ ତ ଉଡ଼ନ୍ତା ପକ୍ଷୀ। ସଙ୍ଗମ ଯୁଗର କର୍ମର ଏହି ବୃକ୍ଷରୁ ଉପରକୁ ଉଡ଼ିଯିବାର ଉଡ଼ନ୍ତା ପକ୍ଷୀ। କର୍ମ ଏବଂ ଯୋଗ ଦୁଇଟି ଅଲଗା ଜିନିଷ। ଶ୍ରେଷ୍ଠ କର୍ମ ତ ସେବା ମଧ୍ୟରେ ଯାଉଛି, କିନ୍ତୁ ଯୋଗ ମନ ବୁଦ୍ଧିକୁ ଶିବ ବାବାଙ୍କ ପାଖରେ ରଖିବା ଏବଂ ଯେଉଁ ଶକ୍ତି ଆହରଣ କରିବା, ଯେଉଁଥିରେ ଜନ୍ମ ଜନ୍ମର ବିକର୍ମ ବିନାଶ ହେବ। ସେବା ଆନନ୍ଦ ଦିଏ, ଖୁସି ଦିଏ, ଅତୀନ୍ଦ୍ରିୟ ଆନନ୍ଦର ଝୁଲାରେ ଝୁଲାଏ। ସେବା ଆଶୀର୍ବାଦ ସୃଷ୍ଟି କରେ। କିନ୍ତୁ ଯୋଗ କର୍ମାତୀତ ହେବାକୁ ନେଇଯାଏ। ସେବା ଏ ତ ବାବାଙ୍କର କାର୍ଯ୍ୟ, ମୋର କାର୍ଯ୍ୟ ନୁହେଁ। ମୁଁ କେବଳ ବାବାଙ୍କର ପ୍ରତିନିଧିଟିଏ, ତାଙ୍କ ଦ୍ୱାରା ଚୟନ କରାଯାଇଥିବା ନିମିତ୍ତ ଆତ୍ମାଟିଏ।
ସେବାର ବୋଝ ମୁଁ ତାଙ୍କୁ ଦେଇଦେଉଛି। ସେ ହିଁ ବୁଝିବେ, ବାବା ହିଁ ବୁଝିବେ ତାଙ୍କ ସେବା ମୋ ମାଧ୍ୟମରେ କିପରି ହେବ। ମୋର ସେଥିରେ ଭାରାକ୍ରାନ୍ତ ହେବାର କୌଣସି କାରଣ ହିଁ ନାହିଁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଚାହିଁବି, ମୋର ମନ ବୁଦ୍ଧି ସହିତ ପରମଧାମ ଯାଇପାରିବି। ମୋତେ କେହି ବାଧା ଦେଇପାରିବେ ନାହିଁ। ନା ଶ୍ରେଷ୍ଠ କର୍ମରୂପୀ ହୀରାର ଡାଳ, ନା ବିନାଶୀ ଇଚ୍ଛା ରୂପୀ ସୁନାର ଶିଙ୍କୁଳି। ମୁଁ ତ ଉଡ଼ନ୍ତା ପକ୍ଷୀ। ଏହି ନାଟକର ଶ୍ରେଷ୍ଠ ନାୟକ ଅଟେ। ମୋତେ ଅନେକ ବନ୍ଦୀ ହୋଇଥିବା ଆତ୍ମାମାନଙ୍କୁ ମୁକ୍ତ କରିବାର ଅଛି। ମୁଁ କୌଣସି ବନ୍ଧନରେ ବାନ୍ଧି ହୋଇପାରିବି ନାହିଁ। ମୁଁ ହିରୋ ପାର୍ଟଧାରୀ ଆତ୍ମା। ଏହି ବିନାଶୀ ଶରୀର ଭିତରେ ମୁଁ ଅବିନାଶୀ ଆତ୍ମା। ଏହି ଶରୀରକୁ ଚଲାଉଥିବା ମୁଁ ଚାଳକ ଅଟେ, ଭିନ୍ନ ଅଟେ, ପୃଥକ ଅଟେ, ମାଲିକ ଅଟେ ଏହି ରଥର। ମୁଁ ତ ଉଡ଼ନ୍ତା ପକ୍ଷୀ ଆତ୍ମାଟିଏ ଉଡ଼ି ଆସିଥିଲି ମୋର ମୂଳ ଘର ପରମଧାମରୁ ଆଜିକୁ 5000 ବର୍ଷ ପୂର୍ବେ ଏହି ସୁନ୍ଦର ପୃଥିବୀ ଉପବନକୁ। ସମୟ ସ୍ରୋତରେ ମାୟାର ପ୍ରଭାବରେ ମୋର ପକ୍ଷ ଦୁଇଟି ବହୁତ ଭାରୀ ହୋଇଯାଇଛି। ମୁଁ ଚାହିଁଲେ ବି ଉଡ଼ି ପାରୁନଥିଲି। କେତେ ସୌଭାଗ୍ୟଶାଳୀ ମୁଁ ଆତ୍ମା, ସର୍ବମୁକ୍ତିଦାତା ପରମପିତା ପରମାତ୍ମା, ମୋର ପ୍ରାଣର ଈଶ୍ୱର ଶିବ ବାବା ଆସିଛନ୍ତି ମୋତେ ମୁକ୍ତ କରି ଘରକୁ ନେଇଯିବା ପାଇଁ। ମୋର ସମସ୍ତ ଅର୍ଜିତ ଜନ୍ମ ଜନ୍ମର ବିକର୍ମର ବୋଝକୁ ସମାପ୍ତ କରି ମୋତେ ହାଲୁକା କରିଦେବା ପାଇଁ। ମୋ ଉପରେ ପରମାତ୍ମାଙ୍କର ଶକ୍ତିଶାଳୀ କିରଣ ବର୍ଷା ହେଉଛି।
ଯେମିତି ଏକ ଯବକାଚ ଉପରେ ସୂର୍ଯ୍ୟରଶ୍ମି କେନ୍ଦ୍ର ଅଭିମୁଖୀ ହୁଏ ଏବଂ ଏକ ବିନ୍ଦୁରେ କାଗଜଟିକୁ ଜାଳିଦିଏ, ଠିକ୍ ସେମିତି ବାବାଙ୍କର ଦିବ୍ୟ ଶକ୍ତିଶାଳୀ ପ୍ରକମ୍ପନ ମୋର ଆତ୍ମା ବିନ୍ଦୁ ଉପରେ ଫୋକସ୍ ହୋଇପଡ଼ୁଛି। ଏବଂ ମୋର ସଂସ୍କାର ମଧ୍ୟରେ ଥିବା ଅନେକ ଜନ୍ମର ପୁରୁଣା ବିକାରୀ ସଂସ୍କାର ଜଳି ଧ୍ୱଂସ ହୋଇଯାଉଛି। ମୋ ବିକାରର ଆକର୍ଷଣ ବନ୍ଧନରୁ ମୁକ୍ତ ହୋଇଯାଉଛି। ଆଉ କୌଣସି ଇଚ୍ଛା ହିଁ ନାହିଁ, ପାଇବାର କିଛି ଭାବନା ହିଁ ନାହିଁ। ଏ ମାୟାବୀ ସଂସାରର କୌଣସି ଆକର୍ଷଣର ରଜ୍ଜୁ ମୋତେ ଅଟକାଇ ପାରିବ ନାହିଁ। ମୋ ପବିତ୍ର ଆତ୍ମା ଉଡ଼ିଯାଉଛି ମୋର ମୂଳ ଘର ଶାନ୍ତିଧାମକୁ। ପହଞ୍ଚି ଯାଇଛି ସେହି ମୁକ୍ତିଧାମରେ, ଯେଉଁଠି କିଛି ବି ବନ୍ଧନ ନାହିଁ। ମୁକ୍ତ ହିଁ ମୁକ୍ତ ମୁଁ, ଅନାଦି ସ୍ୱରୂପରେ ଆତ୍ମା। ମୁକ୍ତିଦାତା ଶିବ ବାବା ମହାଜ୍ୟୋତି ମୋ ସମ୍ମୁଖରେ। ବାବା ଅନେକ ଜନ୍ମରୁ ବନ୍ଧନରୁ ମୁକ୍ତ ହୋଇ ଆପଣଙ୍କ ପାଖକୁ, ଆପଣଙ୍କ ସହିତ ମିଳିତ ହେବା ପାଇଁ ଅନେକ ଦିନରୁ ଚାହିଁ ରହିଥିଲି। କେତେ ଦୟାର ସାଗର ଆପଣ। ଆପଣ ମୋତେ ଆପଣଙ୍କ କୋଳକୁ ଟାଣି ଆଣିଛନ୍ତି। ମୁଁ ଆପଣଙ୍କ ପ୍ରେମର ମହୋଦଧି ମଧ୍ୟରେ ଏକଦମ ଲଭଲିନ ହୋଇଯାଉଛି। ବାସ୍ କେବଳ ମୁଁ ଏବଂ ଆପଣ, ଆପଣ ଏବଂ ମୁଁ, ତୃତୀୟ କେହି ନାହିଁ, କୌଣସି ବନ୍ଧନ ନାହିଁ, କୌଣସି ସେବାର ଜଞ୍ଜିର ନାହିଁ, କୌଣସି ଶ୍ରେଷ୍ଠ କର୍ମର ଶିଙ୍କୁଳି ନାହିଁ। ବାସ୍ କେବଳ ଆପଣଙ୍କ ସହିତ ନିବିଡ଼ ବନ୍ଧନରେ ବାନ୍ଧି ହେବାର ଅମୃତ ଅନୁଭୂତି।
ଏବେ ମୋ ଆତ୍ମା ଫେରି ଆସିଛି ମୋର ଶରୀର ଭିତରକୁ। ମୁକ୍ତ ମୋ ଆତ୍ମା। ବାପଦାଦାଙ୍କର ବରଦାନ ମୋ ଉପରେ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ଶ୍ରେଷ୍ଠ କର୍ମରୂପୀ ଡାଳରେ ଲଟକିବା ପରିବର୍ତ୍ତେ ଉଡ଼ନ୍ତା ପକ୍ଷୀ ହୋଇ ହିରୋ ପାର୍ଧାରୀ ହୁଅ। ମୋ ହିରୋ ପାର୍ଧାରୀ ଆତ୍ମା ବନ୍ଧନ ମୁକ୍ତ ଫରିସ୍ତା। ଯେତେବେଳେ ଚାହିଁଲେ ଏ ଜଗତରେ ଉଡ଼ି ଉଡ଼ି ସେବା ଦେଇପାରୁଛି ଶାନ୍ତିର ପ୍ରକମ୍ପନ। ଆଉ ଯେତେବେଳେ ଚାହୁଁଛି ଶାନ୍ତିଧାମକୁ ଉଡ଼ି ଯାଉଛି ବାବାଙ୍କ ସହିତ ଲଭଲିନ ହେବା ପାଇଁ। ମୁଁ ବନ୍ଧନ ମୁକ୍ତ ହିରୋ ପାର୍ଧାରୀ ଆତ୍ମା। ଜଗତରେ ଶାନ୍ତିର କିରଣ ବିଚ୍ଛୁରିତ କରୁଛି। ଓମ୍ ଶାନ୍ତି।